ଲାଗିବା ପାଇଁ। ଆରେ, କାଲି ଯଦି ତମର କିଛି ହେଇଯାଏ, ତମର ତ ଯାହା ହବ ହବ, ହେଲେ ମୋର କଣ ହବ ଜାଣିଛ? ମୋ ପିଲାମାନଙ୍କ ଭବିଷ୍ୟତ କଣ ହବ ଜାଣିଛ? ତମେ ବୁଝେଇଲେ ବି ଜମା ବି ବୁଝୁନ। କଣ ପାଇଁ ସେମାନଙ୍କ ପଛରେ ଲାଗିଛ? କାହିଁକି ଏମିତି ଲାଗିଛ? ଏତେ ସବୁ ଯୋଉ ତ୍ୟାଗ କରୁଛ, ସେ ତ୍ୟାଗର ମୂଲ୍ୟ କେହି ବି ବୁଝିପାରିବେନି।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ପୁରାଣ ପୃଷ୍ଠାକୁ ଓଲଟାଇ ଦେଖ, ରାବଣ, ଦୁର୍ଯ୍ୟୋଧନ, କଂସ ଏମାନେ ବି ଅହଙ୍କାର ହୋଇ ଟଳି ପଡ଼ିଲେ। ତମେ ଦେଖ, ହାଇଦ୍ରାବାଦରେ ବଣଦୁଷ୍ଟ ମାନଙ୍କୁ ଫାଶୀ ଦିଆଗଲା, ହାଇଦ୍ରାବାଦରେ ଏନକାଉଣ୍ଟର କରାଗଲା। ଠିକ ଏଇମାନଙ୍କ ଅବସ୍ଥା ସେମିତି ହବ।
ସେତେବେଳକୁ ସବୁ କିଛି କ୍ଷତି ହେଇସାରିଥିବ।
ଇଲୁ ଇଲୁ।
ସବୁ।
ଆରେ ବାহ ବାହ ବାହ, ତମେ ଏଠି ଲାଭ କ୍ଷତିର ହିସାବ କରୁଛ। ମୋ ବାପାର 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 45ଟା ମର୍ଡର କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ କହିଲା, ମୁଁ ଶଳା ହାରାମିଟା, ମୋ ନା ହାରାମି ଖଟୁଆ।
ଆଲୋ ତୋ ଭଉଣୀ କି କିରି କିରି, ଆଲୋ ତୋ ସ୍ୱାମୀ କି ପଚାରୁନୁ।
ଶୋଇଥିବା ନାଗ ସାପ, ଛକା ମାରି ବସିଥିବା ମହାବଳ ବାଘ। ମଣିଷ ଯେତେବେଳେ ନିଃସହାୟ ତାପରେ ଶକ୍ତ ପ୍ରହାର କରେ, ତା ପରିଣାମଟା ଖୁବ ଭୟଙ୍କର ହୁଏ।
ତମେ ମାନେ ମତେ ମରଣର ଧମକ ଦେଉଛ?
ଇରେ, ଧମକ ନୁହଁ ରେ ବା, ଏ କାମରେ କରିକି ଦେଖେଇ ଦେଉ ବା।
Shut up! ଏ ସାମ୍ବାଦିକ! ଚୁପ୍! ଏକଦମ ଚୁପ୍। ଆରେ, ତୋ ସାହସକୁ ମାନିବାକୁ ପଡିବ। ଆରେ, ନେତା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରିତ। ଆରେ, ପୋଲିସ ମତେ ଚେୟାର ଅଫର କରେ। ଆରେ, ତୁ ତ ସାମାନ୍ୟ ସାମ୍ବାଦିକଟା, ଆରେ ମୋ ବିରୋଧରେ କେମିତି ସ୍ୱର ଉତ୍ତୋଳନ କଲୁ?
ତୁ ବି ଶୁଣିଲ ହାରାମି ଖଟୁଆ। ଆରେ, ଅମାବାସ୍ୟା ରାତି ସବୁ ଆସେ ନା, ପୂର୍ଣ୍ଣମୀ ରାତି ବି ଆସେ। ଠିକ ତୋ କଳା ସାମ୍ରାଜ୍ୟଟାକୁ ମୁଁ ଧ୍ୱଂସ କରିଦେବି।
ତମେ ଟିକେ ଚୁପ୍ ରୁହ।
ତେବେ ଦେଖ ସାମ୍ବାଦିକ, ତୋ ସାମ୍ନାରେ ତୋ ମାଇକର ଅବସ୍ଥା ମୁଁ କଣ କରୁଛେ।